ମୁଇଁ ରେଶମ ଗାଁର ଗୋଟେ ଚାଷୀ ଏ, ସୁତିରଞ୍ଜନ ପ୍ରଧାନ। ମୁଇଁ ହାରାହାରି 6 ଏକର ପାସ୍କେ ଚାଷ କର୍ସି ଆର୍ 6 ଏକରକେ ମୋର୍ 75 କୁଇଣ୍ଟାଲ କାର୍ଡ଼ ହେଇଥିଲା ଆରୁ ବାକି କାର୍ଡ଼ ନାଇଁ ଆସି। ବାରମ୍ବାର କଲେକ୍ଟର ଅଫିସ୍ ଦୌଡ଼ିଲା ପରେ ବାକି ଆଇଛେ, ଫେର୍ ବି 3-4 କୁଇଣ୍ଟାଲ ନାଇଁ ଆସି ମୋର୍ କାର୍ଡ଼। ଆର୍ ମୁଇଁ ଧାନ ମିନିମମ୍ ମାସେ ହେଲାନ ମଡ଼େଇ ସାରିଲିନ, ଖେତେ ଗଦେଇଥିଲି। ଖେତେ ତ ଯାହା ହେଲା ହେଲା, ଡିଆଁ ଡୁଇଁ ଲାଗ୍ଲା, ଆନିକରି ଖୋଲା ଆକାଶ ତଲେ ରେଶମ ମାର୍କେଟରେ ପକେଇଛେଁ। ଆର୍ ଟୋକନ୍ ନାଇଁ, ଇ ଗାଡ଼ି ନାଇଁ ଲାଗ୍ବାର୍, ଧାନ ନାଇଁ ଉଠବାର୍। ସରକାର ବହୁତ ସ୍ଲୋରେ ଏଇଟା କରିଛେ। ଆମେ କେବକେ ଧାନ ବିକମୁ ଆର୍ କେବକେ ଚାଷ ବାଡ଼ି କର୍ମୁ ଆର୍ ଲାଗ ବାଡ଼ି କେଭେ ସୁଝମୁ, ଟ୍ରାକ୍ଟରଟା କେଭେ ଦେମୁ, ସାର ଖରଟା କେଭେ ଦେମୁ ଆର୍ କେଭେ ଚାଷ ମୂଲ କର୍ମୁ? ମାର୍କେଟ ବନ୍ଦ ହେବା ଟାଇମ୍ ହେଇଗଲାନ ଆରୁ ଫେର୍ ବି ସରକାର ଗାଡ଼ି ନାଇଁ ପଠାବାର୍। ତାର୍ ବ୍ୟବସ୍ଥା କାଣା କରବେ ସରକାର, ତୁରନ୍ତ ଆମକୁ କହୁନ୍। ମୋର୍ ସାଙ୍ଗେ ଆର୍ ବାକି ଚାଷୀମାନଙ୍କରଟା ପଡ଼ିଛେ ଆର୍ ବହୁତ ଲୋକର୍ ପଡ଼ିଛେ, ଲୋକଟା ଗଜା ଦେଇନେଲାନ, ପାନି ଉବଲୁଛେ। ନାହେଲେ ବିଲ୍ ଆର୍ 200 300ଟା ଉପରେ ଚାଷୀ ମିନିମମ୍ ଥିବେ ଆମର ରେଶମ ମାର୍କେଟରେ ଧାନ ବିକବାର୍ ଲାଗି। ହଁ, ମିନିମମ୍ 20-25 ହଜାର ଥି ବେଶୀ ପାଲକେ ହେବା, କମ୍ ନାଇଁ ହୁଏ।
ମୋର୍ ନାଁ ଅନାଦି ପ୍ରଧାନ। ରେଶମ ମାର୍କେଟ ୟାର୍ଡ଼ରେ ମୁଇଁ ଧାନ ପକେଇଛେଁ, ହେଲେ ଧାନ ନା ଉଠବାର୍। ଆଜ୍ ସରକାର ଯେ ଧାନ କିଣା ବିକା ବନ୍ଦ କରିନେଲାନ, ହେଲେ ଆମେ କାଁ କର୍ମୁ, ଚିନ୍ତା ନାଇଁ, ବହୁତ ଚିନ୍ତା ଅଛୁ। ଆର୍ ବହୁତ ଧାନ ଇନ ବି ପଡ଼ିଛେ। ଦେଖୁନ୍, ମୋରଟା 110 ପ୍ୟାକେଟ୍ ଆଉ ଧାନ ଅଛି, ଆଉ ଅନ୍ୟ ଚାଷୀମାନଙ୍କରଟା ବହୁତ ଧାନ ଅଛି। ବର୍ଷା ଲାଗି ଭିଜି ଯାଇଛେ। ଆଉ ମାର୍କେଟ ଯେନ୍ଟା ଧାନ ହଲ୍ ଭିତରେ ବି ପାନି ଢୁକି ଯାଇଥିଲା, ଆଉ ଚାଷୀମାନେ ବହୁତ ଦୁଃଖ ଅଛନ୍ ଇହାଦେ।
ଜଗତ ଖମାରୀ। ଆମେ ରେଶମର ଆମର 5 ଏକର ଜମିର ଚାଷ କରାହେଇଥିଲା। ସେଠି ହେଇଥିଲା 75 କୁଇଣ୍ଟାଲ ଆଉ ପରେ 47 କୁଇଣ୍ଟାଲ ହେଇଛି ଡବଲଟା। ତେରୁ ବହୁତ ଧାନ ତାମାନେ ପାନି ଉପଲୁଛେ, ସେଟାକେ ଗଦାଗୁଦି କରି କରି ଲେହେଟା ପୁଲଟା ଚାଲିଛେ। ଧାନ ବହୁତ ରହିଛେ ଲୋକର୍ନ ଆଉ ଧାନ ନା ଉଠବା। ଯଦି ଆର୍ ବେଶୀ ଲୁସ୍କାନ ହୁଏ, ତାହେଲେ ପ୍ରଶାସନ ଦାୟୀ ହେବା, ନହେଲେ ଆମେ ଆନ୍ଦୋଳନ କରିବୁ। ମାର୍କେଟ ପ୍ରାୟ ସବୁ ଚାଷୀମାନେ ପକେଇଛନ୍ ଧାନ ଆଉ ସବୁ ଏଇ ଅବସ୍ଥାରେ ଅଛେ ସଂକୀର, ଆଉ ଧାନ ନା ଉଠବା। ତିରପାଲ ବହୁତ ଧାନ ହେଇଗଲାନ, ସେ ଜାଗା ନେଇ, ଯେତ୍କି ଜାଗା ଅଛି ଭିତରେ ପକେଇଛନ୍, ବାକି ଯେତ୍କି ରହିଛେ ସବୁ ଖୋଲାରେ ପଡ଼ିଛି। ଭିଜୁ କି ଜାଣ ହଉ, ସେ ଧାନ ନେବାର୍କେ ପ୍ରଶାସନ ଦାୟୀ ହେ।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ଧାନ ବିକ୍ରି ବ୍ୟବସ୍ଥା ବନ୍ଦ ହେଇ ସାରିଛେ, କିନ୍ତୁ ବର୍ତ୍ତମାନ ଫିଜିକାଲି ଦେଖବାର୍କେ ଗଲେ ବରଗଡ଼ RMC, Otabir RMC ଆଉ ପଦମପୁର ଆର୍ଏମ୍ସିର ବିଭିନ୍ନ ମାର୍କେଟ ୟାର୍ଡ଼ରେ ଲକ୍ଷ ଲକ୍ଷ ଧାନ ପ୍ୟାକେଟ୍ ମାର୍କେଟମାନଙ୍କୁ ପଡ଼ିକିରି ଅଛେ। ଚାଷୀ ବର୍ତ୍ତମାନ ବି ଆଶା ରଖିছে ଟୋକନ୍ ଆସ୍ବା ବୋଲିକିରି। ବହୁତ ଚାଷୀମାନଙ୍କୁ ଟୋକନ୍ ନାଇଁ ଆସି, ଯେନ୍ମାନେ ବ୍ଲକ୍ ହେଇଛନ୍ କୌଣସି ଚାଷୀ ଟୋକନ୍ ନାଇଁ ଆସି, ଆଉ ଯେନ୍ମାନଙ୍କର ଡିଫରେନ୍ସିଆଲ୍ ବି ହେବାର୍ କଥା କୌଣସି ଚାଷୀମାନଙ୍କର ଡିଫରେନ୍ସିଆଲ୍ ଚାଷୀ ଟୋକନ୍ ନାଇଁ ଆସି। ସେଥିଲାଗି ବର୍ତ୍ତମାନ ବି ଚାଷୀ ଆଶା ରଖିଛେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କେନେ ଟୋକନ୍ ଆସ୍ବା ବୋଲିକିରି। କିନ୍ତୁ ବର୍ତ୍ତମାନ ଆଜି ଜିଲ୍ଲା ପ୍ରଶାସନର ହିସାବେ ଆଜି ଟୋକନ୍ ବି ବନ୍ଦ ହେଇଗଲାନ, ଧାନ କିଣା ବି ବନ୍ଦ ହେଇଗଲାନ। କିନ୍ତୁ ଫିଜିକାଲି ଯଦି ଆମେ ବିଭିନ୍ନ ମାର୍କେଟମାନଙ୍କର ଯିମା, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପ୍ୟାକେଟ୍ ଧାନ ପଡ଼ିକିରି ଅଛେ। ବର୍ଷା ଷ୍ଟାର୍ଟ ହେଇଗଲାନ, ଆର୍ ବର୍ଷାରେ ବି ଯେନ୍ ମାର୍କେଟ ୟାର୍ଡ଼ମାନଙ୍କୁ ଧାନ ଅଛେ, ସେଟା RMC ଡିପାର୍ଟମେଣ୍ଟର ଏତ୍କି ନେଗ୍ଲିଜେନ୍ସି ଯେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ ଚାଷୀ। ବିଭିନ୍ନ ମାର୍କେଟରେ ଧାନ ପୁରା ଭିଜିକିରି ଗଜା ହେଇକିରି ରହିଲାନ। ତ ଇ ପ୍ରକାରର ଯଦି ଅସୁବିଧା ଆଗାମୀ ଦିନରେ ରହିଲା ଆଉ ଇ ଧାନ ଠିକ୍ ହିସାବରେ ନାଇଁ ଉଠିଲା, ସ୍କାନ୍ ତ କରିଦେଇଛନ୍, ସେ ଟୋକନ୍ ସେଭ୍ କରିଦେଇଛନ୍, ସେଟା ଗୋଟେ ଚାଷୀର ଲାଗି ଭଲ୍ ଜିନିଷଟେ ବୋଲିକିରି ଆମେ ଆଶା ରଖୁଛୁ। କିନ୍ତୁ ଗତ ବର୍ଷ ଆସ୍କେନ୍ରେ କରିସାରିଲା ପରେ ବି ହଜାର ହଜାର କୁଇଣ୍ଟାଲ ଧାନ ଚାଷୀ ସହିଛେ, ତାର କ୍ଷତି ସହିଛେ, ଯେନ୍ଟାକି ନା RMC ନିଜର ଦାୟିତ୍ୱରେ ନେଲା, ନା ପ୍ୟାକ୍ସ ନିଜର ଦାୟିତ୍ୱରେ ନେଲା, ନା ଜିଲ୍ଲା ପ୍ରଶାସନ, ନା ଓଡ଼ିଶା ସରକାର ବି ନିଜର ଚାଷୀମାନଙ୍କର ଦୁଃଖ ସୁଖରେ ସାଥୀ ହେଲା। ତ ଆଜକାନ ଆପଣ ନେଇଯିବେ, ଯଦି ଧାନ ନାଇଁ ଉଠାବେ, ସେଥିଲାଗି ଦାୟୀ ଚାଷୀ ହିଁ ରହେବା। ଆଉ ଫିଜିକାଲି ଦେଖବାର ହେଇଗଲା ଆଜ୍ଞା, ମୁଇଁ ଜିଲ୍ଲା ପ୍ରଶାସନକେ ମୁଇଁ ଚେତାବନୀ ଦେବାର ସାଙ୍ଗେ ସାଙ୍ଗେ ଅନୁରୋଧ ବି କର୍ମି ଯେ ଇ ଧାନ ଯେନ୍ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ଯଦି ପଡ଼ିଛେ ମାର୍କେଟ ମାନଙ୍କୁ, ଯଦି ଠିକ୍ ସମୟରେ ନାଇଁ ଉଠାବେ, ଇ ଆନ୍ଦୋଳନ ଭେଡ଼େନ ବ୍ଲକ କୃଷକ ସଂଗଠନ ସାଙ୍ଗେ ସାଙ୍ଗେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ଚାଷୀମାନଙ୍କର ସାଙ୍ଗେ ଅଛେ। ଆଉ ଚାଷୀମାନଙ୍କୁ ନେଇକିରି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରବା। ତାପରେ ଆଉ ଗୋଟେ ସମସ୍ୟା ଅଛି, ଧାନ ଯେତେବେଳେ ଚାଷୀ ବିକୁଛେ, ଦେଖୁଛେ ସରକାର କହୁଛେ 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ପଇସା ହେବାର କଥା, କିନ୍ତୁ 15 ଦିନ ମାସେ ଯାକ ବି କୌଣସି ଚାଷୀର ଆକାଉଣ୍ଟକେ ପଇସା ନାଇଁ ହେବାର୍, ଯେନ୍ଟାକି ଜିଲ୍ଲା ପ୍ରଶାସନ ଏତ୍କି ଲାଗି ତତ୍ପର ରହୁ, ନହେଲେ ଧାନ ବିକ୍ରିର ଯେନ୍ ଦୁର୍ବାର ଆନ୍ଦୋଳନ ହେବା, ତାର ସାଙ୍ଗେ ସାଙ୍ଗେ ପଇସା ଯେନ୍ ଚାଷୀମାନଙ୍କର ନାଇଁ ପଡ଼ବାର୍, ସେଥିର୍ଲାଗି ବି ଆନ୍ଦୋଳନ ଲାଗି ଚାଷୀମାନେ ରେଡ଼ି ହେଲୁନ ଆମେ।
କିଛି କେତେଟା ମଣ୍ଡିରୁ ଆମ ପାଖକୁ କିଛି ତଥ୍ୟ ଆସିଥିଲା କି ମଣ୍ଡିରେ ଏବେ ମଧ୍ୟ କିଛି ଧାନ ପଡ଼ିଛି। ତାକୁ ନେଇକି ମଧ୍ୟ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ମିଲରମାନଙ୍କ ସାଙ୍ଗରେ କୋଅପରେସନରେ ଅଛି ଏବଂ ଶୀଘ୍ର କେମିତି ଧାନ ଉଠିଯିବ ସେଇ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ। ଯେଉଁ ଜାଗାରେ ମଧ୍ୟ କମ୍ପ୍ଲେଣ୍ଟ ଆସିଥିବ, ତାର ଇନକ୍ୱାରି କରିକି ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଥିବ, ସେଇଟା ମଧ୍ୟ ଆମେ ଗ୍ରହଣ କରିବୁ। ଏକ୍ଜାକ୍ଟ ଫିଗର ତ ଆଜ୍ଞା ମୋତେ ମନେ ନୁହଁ, ପାଖାପାଖି 58 ଲାଖ କୁଇଣ୍ଟାଲ ଧାନ ଆମେ କିଣିଛୁ।